ଭୁବନେଶ୍ୱର ଉତ୍କଳ ମେଲ୍ ପକ୍ଷରୁ ରିଲିଜିଂ କାର୍ଯକ୍ରମ ଆଜି ଜୟଦେବ ଭବନ ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଛି। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଗଣମାଧ୍ୟମର ଭୂମିକା, ଦାୟିତ୍ୱ ସମ୍ପର୍କରେ ବିଭିନ୍ନ ଦିଗରୁ ଆଲୋଚନା କରି ବିକାଶ ପ୍ରକ୍ରିୟାକୁ ଗଣମାଧ୍ୟମ ହିଁ ତ୍ୱରାନ୍ୱିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକମାନେ ସରକାର, ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରିଥାନ୍ତି ବୋଲି ମତ ରଖିଥିଲେ। ଉତ୍କଳ ମେଲ୍ ଗ୍ରୁପ ଅଫ୍ ପବ୍ଲିକେସନର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ବରେଣ୍ୟ ଅତିଥି ଭାବେ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ସଜ୍ଜନ ଶର୍ମା, ମୁଖପାତ୍ର ବିଜେପି ପ୍ରକାଶ ଶ୍ରୀଚନ୍ଦନ, ବିଜେପି ନେତା ତଥା ସଭାପତି ପାଇକ ଆଖଡ଼ା ମହାସଂଘ ଓଡ଼ିଶା ଗିରିଜାଶଙ୍କର ଦାସ, ଅଧ୍ୟକ୍ଷ ଓଡ଼ିଶା ଡିଜିଟାଲ ମିଡିଆ ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ଏମ୍ବିସି ଟିଭିର ସମ୍ପାଦକ ଅଶୋକ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ବିବେକାନନ୍ଦ ଦାସ, ବାର୍ତ୍ତା ସମ୍ପାଦକ ଉତ୍କଳ ମେଲ୍। ଏହି ଅବସରରେ ଆର୍ଏସ୍ପିକୁ ଉତ୍କଳ ସିଏସ୍ଆର୍ ଆୱାର୍ଡ ପ୍ରଦାନ ସହିତ ଅନ୍ୟ ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ନିର୍ବାହୀ ସମ୍ପାଦକ ସତ୍ୟଜିତ ମହାପାତ୍ର ପରିଚାଳନା କରିଥିଲେ। ଶେଷରେ ସେ ଧନ୍ୟବାଦ ଅର୍ପଣ ପ୍ରାରମ୍ଭରେ ଉତ୍କଳ ବନ୍ଦନା ଗାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷ ତଥା ଛାତ୍ରୀଙ୍କ ବିୟୋଗ, ଶହୀଦ ଭାରତୀୟ ଯବାନ, ବିମାନ ଦୁର୍ଘଟଣାରେ ମୃତକ ଯାତ୍ରୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉତ୍କଳ ମେଲ୍ ଖବରକାଗଜର ସ୍ୱତନ୍ତ୍ର ସଂଖ୍ୟା ସହ ଟିଭି ଡିଜିଟାଲ ମିଡିଆର ଲୋକକୁ ଲୋକମାନେ ଅତିଥିମାନେ ଅଧିକ ଲୋକାର୍ପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି, ପ୍ରତାପ ପୃଷ୍ଟି, ରଶ୍ମିତା ପାଣିଗ୍ରାହୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ ଏବଂ ଏହି ଅଧିବେଶନରେ ବିଭିନ୍ନ ଜିଲ୍ଲାର ପ୍ରତିନିଧି ବୃନ୍ଦ, ବୁଦ୍ଧିଜୀବୀ, ସାହିତ୍ୟିକ ଓ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ମିଶ୍ରଙ୍କ ସହିତ ସତ୍ୟ ଯୋଗ ଦେଇଛି। ଉତ୍କଳ ମେଲ୍ ବଢ଼ିଆ ସୁନାମ ଅର୍ଜନ କରିବ ଏବଂ ଚାରିଆଡ଼ୁ ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣିବ, ଯାହା ଜରିଆରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ, ଭାରତର ଉନ୍ନତି ହେବ, ଖୁବ୍ ଭଲ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ପଣ୍ଡା, ବିଜେପିର ନୟାଗଡ଼ ଜିଲ୍ଲା।
ଉତ୍କଳ ମେଲ୍ ଉପରେ କ'ଣ କହିବେ ଆଜି?
ଆଜି ଉତ୍କଳ ମେଲ୍ ଆଜି ଆସିଥିଲେ, ଆପଣ କ'ଣ କହିବେ?
ତ ଏଇଠି ଯେଉଁ ପ୍ରୋଗ୍ରାମ ଚାଲିଥିଲା ମିଡ଼ିଆ ଭାଇଙ୍କ ମାନଙ୍କର, ତ କିଛି ମିଡ଼ିଆ ଭାଇ ବହୁତ ବର୍ଷ ଧରିକି ପରିଶ୍ରମ କରିଛନ୍ତି ଆଉ କିଛି ମିଡ଼ିଆ ଭାଇ ଏବେ ତାଙ୍କର ଜଏନ୍ ହେଲେ। ତ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ କହୁଛି ଏଇ ମିଡ଼ିଆ ମାଧ୍ୟମରେ, ତ ବିନା ପରିଶ୍ରମରେ ଯେଉଁଭଳି ଆପଣମାନେ କାମ କରୁଛନ୍ତି, ଆମ ପୁରା ଓଡ଼ିଶାର, ଭାରତର ଯେଉଁ ବି ନାଁ ରଖୁଛନ୍ତି, ଆଗକୁ ଆହୁରି ନାଁ ରଖନ୍ତୁ। ସମସ୍ତ ପାଖରେ ଏମିତି ଦୁଃଖ ସୁଖର ସାଥୀ ହେଇକି ସମସ୍ତ ପାଖରେ ଯାଇକି ଅସୁବିଧା ସୁବିଧାରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ।
ପ୍ରୋଗ୍ରାମ ହେଉଛି ତାଙ୍କର।
ପ୍ରଥମେ ଧନ୍ୟବାଦ ଦେଉଛି ଆମର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆଜି ଯେଉଁ ସତ୍ୟକୁ ସାମ୍ନା ଭିତରେ ଆଜି ସମସ୍ତଙ୍କୁ ଯେଉଁ ସାରା ଓଡ଼ିଶାର ଯେତେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିଛି ଏବଂ ଉତ୍କଳ ମେଲ୍ ବି ମଧ୍ୟ ଆଜି ଓପନିଂ ହେଲା, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସୁନ୍ଦର ଜଗତରେ ଆମେ ସୁନ୍ଦର ହେଇକି ରହିବା, ଭଲ ମଣିଷର ସ୍ୱପ୍ନ ଦେଖିବା। ମିଡ଼ିଆ ଭାଇମାନଙ୍କୁ ମୋର ନିବେଦନ, ଆପଣମାନେ ସମସ୍ତେ ବଡ଼ ସ୍ୱପ୍ନ ଦେଖନ୍ତୁ। ଯେତେ ଯାହା ହେଉଛି ସତ୍ୟକୁ ଆଗେଇବାରେ ଆପଣ ନମ୍ବର ୱାନ୍ ହୁଅନ୍ତୁ, କାରଣ ଇଚ୍ଛା ଶକ୍ତି ଯାର ଥାଇ ସଫଳତା ତାର ଥାଇ। ଆଗେଇବାର ସ୍ୱପ୍ନ ଦେଖିଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତେଣୁ ମୋର ଇଚ୍ଛା ଯେ ଆପଣମାନେ ଯେତେ ଆଗକୁ ବଢ଼ିବେ, ଓଡ଼ିଶାର ଗାରିମା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରଗତି ଯେମିତି ସାରା ପୃଥିବୀ ଦେଖିବ, ଓଡ଼ିଶା ହେଉଛି ମହାନ। ଏଇ ହେଉଛି ମୋର ଗୋଟେ ହୃଦୟର ମନୋଭାବ। ଧନ୍ୟବାଦ ସମସ୍ତ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।